ମାଲକାନଗିରିର ଯେଉଁ ଗଣପର୍ବ ବା ବଡ଼ଯାତ୍ରାରେ ନାମିତ ପ୍ରାୟ ମାସେ ବ୍ୟାପୀ ଆରମ୍ଭ ହେଇଥିଲା ପୋଲେରୁ ଆନ୍ଧ୍ରପ୍ରଦେଶରୁ। ଆଜି ମାଲକାନଗିରିର ଦ୍ୱିତୀୟ ଦିନରେ ବର୍ତ୍ତମାନ ଭେଟନାରୀ ଅଫିସରୁ ବର୍ତ୍ତମାନ ମା ମାଉଳି ମନ୍ଦିରକୁ ବର୍ତ୍ତମାନ ଆମର ବାଲରାଜୁ, ପୋତରାଜୁ, ମା ମୋତିରାମ ବର୍ତ୍ତମାନ ମହାସମାଗମରେ ଯାଉଛନ୍ତି। ବର୍ତ୍ତମାନ ଏଥିରେ ଲକ୍ଷ ଲକ୍ଷ ଲୋକ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି। ସମସ୍ତେ ଶ୍ରଦ୍ଧାଳୁମାନେ ନିଜର ମାନସିକତା ପୂରଣ କରିବା ପାଇଁ ନିଜ ଶ୍ରଦ୍ଧାଳୁ ଭାବେ ଦାଣ୍ଡରେ ପୁରା ନାଚ ଗୀତରେ ପୁରା ଯାଉଛନ୍ତି। ଆଉ ସମସ୍ତେ ଆଉ ଯେଉଁ ଆମ ଯେଉଁ ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼ର ତିନିଟା ରାଜ୍ୟର ସମସ୍ତ ଭାଇ ଭଉଣୀମାନେ ଜାତି ଧର୍ମ ନିର୍ବିଶେଷ ସମସ୍ତେ ଏକାଠି ହେଇଛନ୍ତି। ମାଲକାନଗିରି ଏହାକୁ କୁହାଯିବ ଗଣପର୍ବ କୁହାଯିବ ବା ବଡ଼ଯାତ୍ରା ମଧ୍ୟ କୁହାଯିବ। ଆର ଉଦ୍ଦେଶ୍ୟ ରହିଛି ଯେ ସମସ୍ତଙ୍କର ଯେଉଁ ମନରେ ରହିଛି କିଛି ଆଶା ଆକାଂକ୍ଷା, ତାକୁ ପୂରଣ ହେଉଛି ବୋଲି ତାକୁ ପାଳନ କରୁଛନ୍ତି। ଏ 2 ବର୍ଷ ଥରେ ହୁଏ, ଏହା ମାସେ ବ୍ୟାପୀ ଆରମ୍ଭ ହୁଏ ଏବଂ ଏହାକୁ ସାଧାରଣତଃ ସବୁ ସମ୍ପ୍ରଦାୟର ଲୋକମାନେ ପାଳନ କରୁଛନ୍ତି। ଏହା ହେଉଛି ଏଥିରେ ଆଜି ଆନନ୍ଦ ମୁଖର ମାଲକାନଗିରିରେ ଗୋଟେ ବଡ଼ ଯାତ୍ରା। ଆଉ ମାଲକାନଗିରିର ପ୍ରାୟ ଜିଲ୍ଲା ସାରା ଉତ୍ସବ ମୁଖ ରହିଛି। ଏଥିରେ ଲୋକଙ୍କର ମାନସିକତା ପାଇଁ ବିଭିନ୍ନ ପ୍ରକାର ମଧ୍ୟ ବଳି ମଧ୍ୟ ପ୍ରଦାନ କରୁଛନ୍ତି। ଆଉ ସମସ୍ତେ ଭାବୁଛନ୍ତି ମାଲକାନଗିରି ଯାତ୍ରାରେ ସମସ୍ତ ଧର୍ମର ଲୋକମାନେ ଆନନ୍ଦ ଉପଭୋଗ ସହିତ ଆନନ୍ଦ ମୁଖରିତ ହୋଇଅଛି।
ବଡ଼ ଯାତ୍ରା ଆମେ ପିଲାରୁ ଦେଖି ଆସୁଛୁ। ଏଇଟା ପାଇଁ ଆମେ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ଲୋକେ ଜଗିଥିବେ ବଡ଼ ଯାତ୍ରା ପାଇଁ। ବର୍ତ୍ତମାନ ଏ ବଡ଼ ଯାତ୍ରା ନୁହେଁ, ଏ ବିଶାଳ ଯାତ୍ରାରେ ପରିପୂର୍ଣ୍ଣ ହେଇଛି। ଆଉ ଅନୁରୋଧ କରିବି ରାଜ୍ୟ ସରକାରଙ୍କୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ଗୁରୁତ୍ୱ ଦିଅନ୍ତୁ, କାରଣ ତିନୋଟି ରାଜ୍ୟର ମିଶ୍ରଣରେ ଏଠି ଜାତି, ଧର୍ମ, ଭାଷା ସବୁ ମିଶିକିରି ଧନୀ ଗରିବ ସମସ୍ତଙ୍କର ଯାତ୍ରା ଇଏ। ବର୍ତ୍ତମାନ ଏ ବିଶାଳ ଯାତ୍ରା ଇଏ ଗୋଟେ ଗଣପର୍ବର ରୂପ ନେଇଛି। ଆଉ ନିଶ୍ଚିତ ଭାବରେ ବହୁତ ଆନନ୍ଦ ଲାଗୁଛି ଆଉ ଗର୍ବ ବି ଲାଗୁଛି ଯେ ମୋର ମାଲକାନଗିରି ଜିଲ୍ଲା, ମୋର ଅବିଭକ୍ତ ଜିଲ୍ଲାରେ ଏତେ ବଡ଼ ଯାତ୍ରା, ଯେଉଁଟାକି ଆମ ପାଇଁ ଗର୍ବ ଆଉ ଗୌରବ।
ଆପଣ ସମସ୍ତଙ୍କୁ ବଡ଼ଯାତ୍ରାର ଇଏ ଦ୍ୱିତୀୟ ଦିନରେ ଯେଉଁ ମାଣ୍ଡିଆଭଟାରୁ ମାଉଳିଆ ମନ୍ଦିର ପାଇଁ ଯେଉଁ ପ୍ରସେସନ୍ ବାହାରିଛି ଠାକୁରଙ୍କର, ସମସ୍ତେ ପାଇଁ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଦେଉଛି। ଆଉ ଆପଣ ଦେଖିପାରୁଥିବେ, ମାନେ ଗୋଟେ ଆନୁଷ୍ଠାନିକ, ଗୋଟେ ଇନଷ୍ଟିଟ୍ୟୁସନାଲ ଇଏ ୱେରେ ହଜାର ହଜାର ଲୋକ ଏଠି ଏକାଠି ହେଇଛନ୍ତି ବିଭିନ୍ନ ସ୍ଥାନରୁ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ପୋଲେରୁରୁ ବି ଆସୁଛନ୍ତି ଆମର ପୂଜା କମିଟି ମେମ୍ବର, ଆଉ ପାଖାପାଖି ଗାଁରୁ ବିଭିନ୍ନ ପ୍ରକାର ସବୁ ସମାଜର ଲୋକ ଆଜି ଆସି ଏକାଠି ହେଇଛନ୍ତି। ମାଲକାନଗିରିର ସବୁଠୁ ବଡ଼ ଯାତ୍ରା, ଯେଉଁ ପ୍ରସିଦ୍ଧ ବଡ଼ ଯାତ୍ରାରେ ସବୁ ଏକାଠି ହେଇଛନ୍ତି। ଆଉ ଏ ଗୋଟେ ସମାବେଶ ଚାଲିଛି। Police administration, civil administration, police administration, tehsil staff, block staff ସବୁ ଏକାଠି ସବୁ ରହିକି ଗୋଟେ ପ୍ରପର ଆରେଞ୍ଜମେଣ୍ଟ ମ୍ୟାନେଜମେଣ୍ଟରେ ସବୁ ଚାଲିଛି। ଆଉ ଏବେ ଠାକୁରଙ୍କର ବର୍ତ୍ତମାନ ସୁଭାଷ ଛକ ପାଖାପାଖି ପହଞ୍ଚିଛନ୍ତି। ଆଉ ଘଣ୍ଟା ଦେଢ଼ ଘଣ୍ଟା ଭିତରେ ଯାହା ଜଣାପଡ଼ୁଛି କି ମାଉଳିଆ ମନ୍ଦିରକୁ ପହଞ୍ଚିକି ସେଇଠି ସେ ମାନେ ବିରାଜମାନ ହେବେ ବର୍ତ୍ତମାନ। ଆଜ୍ଞା, କାଲି ମାଉଳିଆ ମନ୍ଦିର ସାମ୍ନାରେ ଯେଉଁ ଆମର ଛାଉମୁଣ୍ଡିଆଟା ହେଇଛି, 2 ଦିନ ସେଇଠି ରହିବେ, ସେଇଠି ପୂଜା ପାଇବେ। ଆଉ 7, 6 ଆଉ 7ରେ, ଆଉ ସକାଳୁ ସକାଳୁ 8 ଭୋରରେ ଠାକୁର ରିଟର୍ଣ୍ଣ ହେଇଯିବେ, ଫେରିଯିବେ ତାଙ୍କ।